ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଶତାବ୍ଦୀ ଖେଳିଥିଲେ। ତାଙ୍କ ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ କିୱି ଦଳକୁ ମାତ୍ର 19 ଓଭର ଭିତରେ ଅଲ୍ ଆଉଟ୍ କରିଦେଇଥିଲା। ଏହି ସମୟରେ କିୱି ବ୍ୟାଟ୍ସମ୍ୟାନ୍ ଦଳର ତୀକ୍ଷ୍ଣ ବୋଲିଂ ଆଗରେ କାମ କରିନଥିଲେ ଏବଂ ୱିକେଟ୍ ଗୋଟିଏ ପରେ ଗୋଟିଏ ଖସି ପଡ଼ିଥିଲା। ଏହି ମ୍ୟାଚ୍ରେ ଏକ ଶତାବ୍ଦୀ ସ୍କୋର କରିବା ପରେ ସୂର୍ଯ୍ୟଙ୍କୁ ପ୍ଲେୟାର ଅଫ୍ the ମ୍ୟାଚ୍ର ଆଖ୍ୟା ମଧ୍ୟ ଦିଆଯାଇଥିଲା। ଏହି ସମ୍ମାନ ପାଇବା ପରେ ସୂର୍ଯ୍ୟ ତାଙ୍କ ବୟାନରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସୂର୍ଯ୍ୟକୁମାର କହିଛନ୍ତି ଯେ, ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ବାହାରିଥିଲି, ସେତେବେଳେ ଯୋଜନା ସ୍ପଷ୍ଟ ହୋଇଥିଲା। 12-13 ଓଭରରେ ଆମର ଗଭୀର ବ୍ୟାଟିଂ କରିବାର ଚିନ୍ତା କରିଥିଲୁ ଏବଂ ପ୍ରାୟ 170ରୁ 175 ସ୍କୋର ଆଶା ଥିଲା। ଏଠାରେ ଆପଣଙ୍କୁ ସମାନ କାମ କରିବାକୁ ପଡ଼ିବ ଯାହା ଆପଣ ଅଭ୍ୟାସ ସମୟରେ କରନ୍ତି। ଏଠାକୁ ଆସିବାକୁ, ଏକ ସମ୍ପୂର୍ଣ୍ଣ ଖେଳ ଖେଳିବାକୁ ଏବଂ ସିରିଜରେ 1-0 ଡାଉନ୍ ହେବାକୁ ପସନ୍ଦ କରିବେ। ମୁଁ ଅନୁମାନ କରୁଛି ଯେ ଯାହା ଘଟୁଛି ସେ ବିଷୟରେ ମୁଁ ଅଧିକ ଚିନ୍ତା କରିନାହିଁ। ମୋର ଏମିତି ଖେଳିବା ଯୋଜନା ଥିଲା ଏବଂ ଏହା ଭଲ କାମ କଲା। ଏଠାରେ କମ୍ପିଟିସନ୍ ମଧ୍ୟ ଆଶ୍ଚର୍ଯ୍ୟଜନକ ବୋଲି ସେ କହିଛନ୍ତି। ଆଉ ମୁଁ ବ୍ୟାଟିଂ କରିବା ସମୟରେ କେତେବେଳେ କେଉଁ ସଟ୍ ଖେଳିବି, ତା ଆଗରୁ ଆମର ଯୋଜନା ରହିଥାଏ। ତେବେ ଆପଣଙ୍କ ମତରେ ନେକ୍ସଟ ମ୍ୟାଚ୍ରେ ଭାରତ ପକ୍ଷରୁ କିଏ ଓପନିଂ କରିବେ, ଗୋଟେ କମେଣ୍ଟ କରନ୍ତୁ।